ଗୁରୁ ମହିମା ଅଲେଖ। ବନ୍ଧୁମାନେ, ସମ୍ବଲପୁର-ଶାଲିମାର ଏକ୍ସପ୍ରେସ ମହିମା ଗୋସାଇଁ, ସନ୍ଥ କବି ଭୀମଭୋଇ, ମହିମା ସମାଜ, ମହିମା ଧର୍ମାବଲମ୍ବୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପିତ କରି ଏହି ଏକ୍ସପ୍ରେସକୁ ମହିମା ଗୋସାଇଁଙ୍କ ନାମରେ ନାମିତ କରାଗଲା। ଚାଲନ୍ତୁ ଯିବା, ମହିମା ଗୋସାଇଁଙ୍କ ନାମରେ ନାମିତ ହେଲା ପରେ କୌପୁନୀଧାରୀ ମହିମା ସମାଜର ସଭାପତି ରଘୁନାଥ ଦାସ ବାବାଙ୍କଠାରୁ ପାଖରୁ କିଛି ପ୍ରତିକ୍ରିୟା ନେବା। ବାବା ଆଜ୍ଞା ଶରଣ।
ଅଲେଖ ମହିମା, ଅଲେଖ ମହିମା। ଏଠି ବସିଥିବ ନା କଣ?
ଯେଉଁ ମହିମା ଗୋସାଇଁଙ୍କ ନାମରେ ଯେଉଁ ଟ୍ରେନ୍ଟି ଚାଲିଲା, ସେ ବିଷୟରେ କ'ଣ ଆଜ୍ଞା ଟିକେ କହିଲେ?
ମହିମା ଗୋସାଇଙ୍କ ନାମରେ ଯେଉଁ ସମ୍ବଲପୁର କଲିକତା ପର୍ଯ୍ୟନ୍ତ ଯେଉଁ ଟ୍ରେନଟି ଚାଲିଲା, ତାକୁ ମହିମା ଗୋସାଇଙ୍କ ନାମରେ ନାମିତ କରିଥିବାରୁ ଏଇଟା ହେଉଛି ଆମର ଓଡ଼ିଶାର ଗୌରବ, ଭାରତର ଗୌରବ, ସାରା ବିଶ୍ୱର ଗୌରବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ଆଜ୍ଞା,
କାରଣ ମହିମା ଗୋସାଇଁ ଯିଏ, ସେ ସ୍ୱୟଂ ଶୂନ୍ୟ ବ୍ରହ୍ମ, ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ, ସୃଷ୍ଟିର ସ୍ରଷ୍ଟା।
ଆଜ୍ଞା,
ସେ ପ୍ରଭୁ ବ୍ରହ୍ମାଣ୍ଡକୁ ଆସିଥିଲେ କଳିର ପାପ ଖଣ୍ଡନ କରିବା ପାଇଁ। ତେଣୁ ତାଙ୍କ ନାମରେ ସେ ହେଉଛନ୍ତି, ତାଙ୍କୁ କୌଣସି ପ୍ରତି ଅମୂର୍ତ୍ତିବାଦ, ସେ ମୂର୍ତ୍ତିବାଦ ନୁହନ୍ତି। ତେଣୁ ଆମର ଯେଉଁ ମହିମା ଗୋସାଇଙ୍କର ଯେଉଁ ଆଶୀର୍ବାଦ ବ୍ରହ୍ମାଣ୍ଡକୁ ଓହ୍ଲେଇ ଆସିଥିଲେ ପୃଥ୍ୱୀଦେବୀଙ୍କ ପ୍ରାର୍ଥନାରେ, ତାଙ୍କ ନାମରେ ନାମିତ ହେଇ ଆଜି ଆମର ଓଡ଼ିଶାର ବା ଢେଙ୍କାନାଳର ପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ, ଉଦ୍ୟମୀ ମନ୍ତ୍ରୀ ସେ ହେଉଛନ୍ତି, ଶିକ୍ଷା ବିଭାଗ ଉଦ୍ୟମୀ ମନ୍ତ୍ରୀ, ତାଙ୍କର ଉଦ୍ୟମରେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ବହୁତ ଆନନ୍ଦ ଲାଗୁଛି ଆମ ପାଇଁ ମଧ୍ୟ। ରାଜଶକ୍ତିର ମହିମା ଧର୍ମର ଯେଉଁ ରାଜଶକ୍ତିର ବା ମହିମା ଗୋସାଇଙ୍କ ନାମରେ ଯେଉଁ ଟ୍ରେନଟି ଚାଲିଲା, ସମସ୍ତେ ଜାଣିଲେ ଯେ ମହିମା ଧର୍ମ ସେ ଏକେଶ୍ୱରବାଦ ଧର୍ମ, ମହିମା ଗୋସାଇଁ ଟ୍ରେନ୍, ମହିମା ଗୋସାଇଁ ଟ୍ରେନ୍। ମହିମାଙ୍କ ନାମ ଯେଉଁ ସମସ୍ତଙ୍କ ହୃଦୟରେ ପ୍ରବେଶ କଲା। ତେଣୁ ଭୀମ ଭୋଇ ଲେଖିଛନ୍ତି, ମହିମା ହୋଇବ ବିଖ୍ୟାତ, ମାନିବେ ତ୍ରିପୁର ଜଗତ। ତ୍ରିପୁର ଜଗତ ମହିମାଙ୍କୁ ମାନ୍ୟ ଦେବେ। ତେଣୁ ସେ ହିସାବରେ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମର ଶିକ୍ଷା ବିଭାଗ ମାନ୍ୟବର ମନ୍ତ୍ରୀ ଇଏ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାଙ୍କ ରେଲୱେ ମନ୍ତ୍ରୀ ସେ ହେଉଛନ୍ତି। ତେଣୁ ତାଙ୍କ ଉଦ୍ୟମରେ ଯେଉଁ ଟ୍ରେନଟି ଚାଲିଲା, ଏଇଟା ଆମକୁ ବହୁତ ଶାନ୍ତି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ସମସ୍ତ ଟ୍ରେନରେ ଯେଉଁମାନେ ଯାତ୍ରୀମାନେ ଯାତାୟାତ କରିବେ କିମ୍ବା ଯେଉଁମାନେ ଏ ବାବଦରେ ସମ୍ବଲପୁର କଲିକତା ପର୍ଯ୍ୟନ୍ତ ଯିବା ଆସିବା କରିବେ, ତାଙ୍କ ପାଇଁ ମଧ୍ୟ ସୁବିଧା ହେଇଗଲା। ସମସ୍ତଙ୍କ ପାଇଁ ସୁବିଧା କରିଦେଇ ହେଇଥିବା ଦୃଷ୍ଟିରୁ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ବା ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଅଲେଖ ମହିମାଙ୍କ ନିକଟରେ। ଅଲେଖ ମହିମା, ଅଲେଖ ମହିମା। ନରେନ୍ଦ୍ର ମୋଦି ବାବୁଙ୍କର ସର୍ବମଙ୍ଗଳ ହଉ, ଶୂନ୍ୟ ବ୍ରହ୍ମ ଦୟା ହଉ। ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କର ସର୍ବମଙ୍ଗଳ ହଉ, ଶୂନ୍ୟ ବ୍ରହ୍ମ ଦୟା ହଉ। ଅଶ୍ୱିନୀ ବୈଷ୍ଣବ ବାବୁଙ୍କର ମଙ୍ଗଳ ହଉ, ଶୂନ୍ୟ ବ୍ରହ୍ମ ଦୟା ହଉ। ମହାପ୍ରଭୁ ଏ ବାବଦରେ କାର୍ଯ୍ୟକ୍ରମ କରିଥିବା ସମସ୍ତଙ୍କ ସର୍ବମଙ୍ଗଳ ହଉ, ଗୁରୁ ବ୍ରହ୍ମଙ୍କ ଦୟା ହଉ, ଆମର ଗାଗୁନି ବାବୁର ମଙ୍ଗଳ ହଉ। ମହାବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା। ଭୀମ ଭୋଇ ଲେଖିଲେ ପୁଣି, ପ୍ରାଣୀଙ୍କ ମହିମା ଧର୍ମ ଜଗତବାସୀଙ୍କ ପାଇଁ ଆସିଛି, ତେଣୁ ଜଗତର ଧର୍ମ ହେଲା ମହିମା ଧର୍ମ। ତେଣୁ ସେ ଲେଖିଲେ, ତ୍ରିପୁର ଜଗତେ ଜୀବ ଅଛନ୍ତି ଯେତେ, ଅଛି ନାମ କଳା ଚିହ୍ନ, ସମସ୍ତ ଶଙ୍ଖଳି ଏକ ଆତ୍ମା ବୋଲି ନକର ଆନ ଭିନ୍ନ। ଜଣାଉଛି ମୁଁ ଯେ ଭକ୍ତି ଭାବ ରଞ୍ଜେ ଆହେ ଅଣିମା ଅନନ୍ତ, ତିନି ଭୁବନରେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ୍ଭ ଭଗତ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁଁ ଦେଖୁଁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଜି ଭାରତ ସରକାର ମହିମା ଧର୍ମକୁ ମାନ୍ୟ ଦେଇଦେଲେ। ମୁଁ ମନେ ମନେ ଭାବୁଥିଲି ମହିମା ଗୋସାଇଁ ହେଉଛନ୍ତି ଶୂନ୍ୟ ବ୍ରହ୍ମ। ସେ ଶୂନ୍ୟ ବ୍ରହ୍ମଙ୍କୁ ଆମେ, ସେ ହେଉଛନ୍ତି ଜଗତ ପିତା, 56 କୋଟି ଜୀବ ତାଙ୍କଠୁ ସୃଷ୍ଟି। ସେଇ ପ୍ରଭୁଙ୍କୁ ସମସ୍ତ ଜଗତବାସୀ ମାନ୍ୟ ଦେଲେ, ପ୍ରଭୁଙ୍କର ଆଶୀର୍ବାଦ ନେଲେ, ଆମର ତାଙ୍କ ଆଶୀର୍ବାଦରେ ଆମର ଇହକାଳ ପରକାଳ ମଙ୍ଗଳ ହେବ। ମାନବ ସମାଜ ଛପନା କରି ଯିବ, ଏମାନେ ସମସ୍ତେ ଶାନ୍ତି ପାଇପାରିବେ। ଗୁରୁ ବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ବାବା ଆଜ୍ଞା, ଯେଉଁ ମହିମା ଗୋସାଇଁଙ୍କ ନାମରେ ଯେଉଁ ଟ୍ରେନ୍ଟି ଲୋକାର୍ପିତ ହେଲା, ସେଇଟା ବିଷୟରେ ଟିକେ କ'ଣ କହିଲେ?
ସମ୍ବଲପୁର ଠାରୁ ଶାଲିମାର ପର୍ଯ୍ୟନ୍ତ ଯେଉଁ ଟ୍ରେନ୍ ଯାତାୟାତ କରାଗଲା, ବର୍ତ୍ତମାନ ମହିମା ଗୋସାଇଁଙ୍କ ନାମରେ ନାମିତ କରାଗଲା। ଏଇଟା ବହୁତ ଗୌରବର କଥା, ଯେହେତୁ ମହିମା ଗୋସାଇଁଙ୍କ ନାମରେ ସମସ୍ତେ ଅବଗତ ହୋଇପାରିବେ, ମହିମା ଗୋସାଇଁ କିଏ ସମସ୍ତେ ଜାଣିପାରିବେ, ତା ସହିତ ମହିମା ଧର୍ମର ସମ୍ପର୍କରେ ସମସ୍ତେ ଅବଗତ ହୋଇପାରିବେ। ଏଇଟା ତ ଧର୍ମାବଲମ୍ବୀମାନଙ୍କ ପାଇଁ ବହୁତ ଗୌରବର କଥା। ଆଉ ପ୍ରଶାସନକୁ ମୁଁ ଆମକୁ ଧନ୍ୟବାଦ, ସାଧୁବାଦ ଜଣାଉଛୁ ଯେ ମହିମା ଗୋସାଇଁ ଯେ ହେଉଛନ୍ତି ବ୍ରହ୍ମାଣ୍ଡକର୍ତ୍ତା, ତାଙ୍କ ନାମରେ ଗୋଟେ ଟ୍ରେନ୍କୁ ସେ ନାମିତ କରିଛନ୍ତି ମହିମା ଗୋସାଇଁଙ୍କ ନାମରେ। ଏଇଟା ବହୁତ ଆନନ୍ଦର କଥା। ସେଥିପାଇଁ ଆମେ ପ୍ରଶାସନକୁ, ଆମର ଓଡ଼ିଶା ପୁତ୍ର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ସାଧୁବାଦ ଜଣାଉଛୁ। ଆଉ ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା, ଏଇ ଯେଉଁ ମହିମା ଗୋସାଇଁଙ୍କ ନାମରେ ଯେଉଁ ନାମିତ କରିଛନ୍ତି, ଏଇଟା ବହୁତ ଖୁସିର କଥା। ସାଧୁବାଦ ଜଣାଉଛୁ ପ୍ରଶାସନକୁ।
ବ୍ରହ୍ମ ଅଲେଖ
ମହାବ୍ରହ୍ମ ମହିମା ଅଲେଖ।